ନମସ୍କାର, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ୟଶ। ଆଜି ଆମେ ଜାଣିବା କିପରି DRDO registration ଆପଣ କିପରି କରିବେ। ଠିକ୍ ଅଛି, ଏବେ ଯେଉଁ ଅନଲାଇନ୍ ଭ୍ୟାକେନ୍ସି ବାହାରିଛି, ଆପଣ DRDOରେ କେମିତି ଫର୍ମ ଆପ୍ଲାଏ କରିବେ ଏବଂ ତା ପୂର୍ବରୁ କିପରି ରେଜିଷ୍ଟ୍ରେସନ୍ କରିବେ DRDOରେ, ସେଇଟା ମୁଁ ଆପଣଙ୍କୁ ଶୋ କରିବି। ସେଥିପାଇଁ ଆପଣ ଆପଣଙ୍କ ସିଷ୍ଟମରେ କିମ୍ବା ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର ବା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ କ୍ରୋମ୍ ବ୍ରାଉଜର ୟୁଜ୍ କରିବେ। ମୁଁ ମଧ୍ୟ କ୍ରୋମ୍ ବ୍ରାଉଜର ୟୁଜ୍ କରୁଛି। ଠିକ୍ ଅଛି, କାରଣ କ୍ରୋମ୍ ବ୍ରାଉଜର ୟୁଜ୍ କଲେ ବହୁତ ଇଜି। ମୁଁ ଏଠି କ୍ରୋମ୍ ବ୍ରାଉଜରରେ କ୍ଲିକ୍ କଲି। ଦେଖନ୍ତୁ, ପେଜ୍ ଓପନ୍ ହେଲା। ମୋର ନେଟ୍ ଟିକେ ସ୍ଲୋ ଅଛି, ସେଥିପାଇଁ ପ୍ରୋସେସିଂ ଟିକେ ସ୍ଲୋ ହେଉଛି। ଠିକ୍ ଅଛି, ଏଇଟା ଆପଣ ସର୍ଚ୍ଚ କରିବେ DRDO recruitment, DRDO recruitment 2020 ଆସିଗଲା ଅଟୋମେଟିକ୍। କ୍ଲିକ୍ କଲେ ଦେଖନ୍ତୁ ପ୍ରୋସେସିଂ ହେଉଛି। ଦେଖନ୍ତୁ ଆସିଗଲା DRDO September MTS recruitment, ଯେଉଁଟାକି MTSରେ ଭ୍ୟାକେନ୍ସି ବାହାରିଛି। ଏଇଠି ଆପ୍ଲାଏ ଅନଲାଇନ୍ ଲେଖି ଦେଇଛି, ଏଇଠି ଆପ୍ଲାଏ କ୍ଲିକ୍ କରିବେ। ନହେଲେ ଆପଣ ଫ୍ରି ଜବ୍ ଆଲର୍ଟରେ ମଧ୍ୟ ସର୍ଚ୍ଚ କରି DRDO recruitments ଖୋଜିପାରିବେ। ଠିକ୍ ଅଛି, ଦେଖନ୍ତୁ ମୁଁ ଅଲରେଡ଼ି କ୍ଲିକ୍ କରିଦେଇଛି। ଦେଖନ୍ତୁ ଆସିଗଲା DRDO MTS recruitments 2020। ଠିକ୍ ଅଛି, ଫାଷ୍ଟ ମୁଁ ଆପଣଙ୍କୁ ଜଣାଇ ଦେଉଛି କେତେ କ'ଣ ଭ୍ୟାକେନ୍ସି ଅଛି। ଦେଖନ୍ତୁ, DRDO vacancy ଅଛି 1817, ମାନେ 1817ଟା ପୋଷ୍ଟ ଖାଲି ଅଛି, ଯେଉଁଟାକି ଆପଣ ଆପ୍ଲାଏ କରିପାରିବେ ଏବେ। ଏବଂ ଏହାର ଷ୍ଟାର୍ଟିଂ ଆଣ୍ଡ ଏଣ୍ଡ ଡେଟ୍ ବି ମୁଁ ମଧ୍ୟ କହିଦେଉଛି, ପେମେଣ୍ଟ ବିଷୟରେ ବି ଡିସ୍କସନ୍ କରିଦେଉଛି। ଦେଖନ୍ତୁ, ଏହାର ଆପ୍ଲିକେସନ୍ ପେମେଣ୍ଟ ହେଉଛି 100 ଟଙ୍କା। ଆମର ଯେଉଁ ladies and SC and low caste ମାନଙ୍କର ନିଲ୍ ଅଛି, ମାନେ ପେମେଣ୍ଟ ନାହିଁ, ୱିଦାଉଟ୍ ପେମେଣ୍ଟରେ ସେମାନେ ଏକ୍ଜାମ୍ ଦେଇପାରିବେ। ଠିକ୍ ଅଛି, ଆଉ ଆପଣଙ୍କର ଷ୍ଟାର୍ଟିଂ ଡାଟା ଆପ୍ଲାଏ ଆପଣଙ୍କର ଡିସେମ୍ବର 23ରେ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଡିସେମ୍ବର 23 2019ରେ। ଏବଂ ଏହାର ଲାଷ୍ଟ ଡେଟ୍ ଆପ୍ଲାଏ କରିବାକୁ ଅଛି ଆପଣଙ୍କର 23 ଜାନୁଆରୀରେ ଲାଷ୍ଟ ଡେଟ୍ ଆପଣ ଆପ୍ଲାଏ କରିପାରିବେ, ଅନଲାଇନ୍ କରିପାରିବେ ଲାଷ୍ଟ ଡେଟ୍। ତାପରେ ଆପଣ DRDO online କରିପାରିବେ ନାହିଁ। ଲାଷ୍ଟ ଡେଟ୍ ଅଛି 23 ଜାନୁଆରୀ, ଆଜି ହେଉଛି 13 ଜାନୁଆରୀ, ଆଉ 10 ଦିନ ଆପଣଙ୍କ ହାତରେ ଟାଇମ୍ ଅଛି। ଠିକ୍ ଅଛି, ଆଉ ଏଜ୍ ଲିମିଟ୍ ଦେଖିନାହାନ୍ତି, ଏଜ୍ ଲିମିଟ୍ 18ରୁ 25 ବର୍ଷ ହୋଇଥିବା ଦରକାର। ଆଣ୍ଡ କ୍ୱାଲିଫିକେସନ୍ ଦେଖନ୍ତୁ ମାଗିଛି, କ୍ୟାଣ୍ଡିଡେଟ୍ should be passed, ଆପଣଙ୍କର 10th pass certificate most important, ସେଇଟା ଆପଣ ଦେଖନ୍ତୁ। ୟାପରେ କେତେ କ'ଣ ପୋଷ୍ଟ ଭ୍ୟାକେନ୍ସି ସେଇଟା ଦେଖୁଛି। MTSରେ SC, ST, OBC, UBC, UR, general ପାଇଁ ଅଧିକ ପୋଷ୍ଟ ଅଛି, ସବୁଠୁ ଅଧିକ ଜେନେରାଲ ପାଇଁ ଅଛି ପୋଷ୍ଟ। ତାପରେ ଦେଖନ୍ତୁ ଏଠି ଲେଖା ହେଇଛି ଆପ୍ଲାଏ ଅନଲାଇନ୍ କ୍ଲିକ୍ here, ଆପଣ ଏଠି କ୍ଲିକ୍ ହିୟରରେ କ୍ଲିକ୍ କରିବେ। ମୁଁ ମଧ୍ୟ କ୍ଲିକ୍ କରୁଛି। ଠିକ୍ ଅଛି, କ୍ଲିକ୍ କଲେ ଦେଖନ୍ତୁ ପେଜ୍ ଓପନ୍ ହେଲା, ଲୋଡ଼ିଂ ନେଉଛି, ଏବେ ପ୍ରୋସେସିଂରେ ଅଛି। ଏଠି ଦେଖନ୍ତୁ ଆସିଗଲା। ଆପଣ ଯଦି ପୂର୍ବରୁ ରେଜିଷ୍ଟ୍ରେସନ୍ କରିଥିବେ ତାହେଲେ ଆପଣ ଆପଣଙ୍କର registration user ID and password ଦେଇକି ଓପନ୍ କରିପାରିବେ। ଯେହେତୁ ମୁଁ ଆପଣଙ୍କୁ ଶୋ କରୁଛି ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ କିପରି କରିବେ, ସେଥିପାଇଁ ଦେଖନ୍ତୁ ଏଠି ଆସିଗଲା ଆପଣଙ୍କର କ୍ଲିକ୍ ଫର୍ ନ୍ୟୁ ରେଜିଷ୍ଟ୍ରେସନ୍। ଆପଣ ଦେଖନ୍ତୁ କ୍ଲିକ୍ ଫର୍ ନ୍ୟୁ ରେଜିଷ୍ଟ୍ରେସନ୍, ଆପଣ ସେଇଠି କ୍ଲିକ୍ କଲି, ମୁଁ ମଧ୍ୟ କ୍ଲିକ୍ କରିବି, ଆପଣ ମଧ୍ୟ କ୍ଲିକ୍ କରିବେ। Click here to new registration. Net ଟିକେ ସ୍ଲୋ ଅଛି, ମୁଁ ଆଉଥରେ ରିଫ୍ରେଶ୍ ମାରିଦେଉଛି। ଦେଖନ୍ତୁ ପେଜ୍ ଓପନ୍ ହେଇଗଲା। ପୋଜିସନ୍ କ୍ୱାଲିଫିକେସନ୍, ଏଇଟା ଆପଣ ଫାଷ୍ଟରେ ୟେସ୍ କରିବେ, ୟେସ୍ରେ ଟିକ୍ କଲେ। କ୍ୟାଣ୍ଡିଡେଟ୍ ନେମ୍, କ୍ୟାଣ୍ଡିଡେଟ୍ ନେମ୍ ନେଇ ଦେଉଛି ମୁଁ କବିତା ସାମଲ। ରେଜିଷ୍ଟ୍ରେସନ୍ କଲା ପରେ ସବୁ ସେକେଣ୍ଡ ଟାଇମ୍ ଭେରିଫିକେସନ୍ ମାଗୁଛି, କବିତା ସାମଲ। ତାପରେ ମୋବାଇଲ ନମ୍ବର ଦେବେ ଆପଣ।
ମୋବାଇଲ ନମ୍ବର ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ମୋବାଇଲ ନମ୍ବର ହିଁ ଆପଣଙ୍କର OTP ଯିବ। ଠିକ୍ ଅଛି, ସେଥିପାଇଁ ଆପଣ ମୋବାଇଲ ନମ୍ବର ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଏଥିରେ କପି ପେଷ୍ଟ ବି ହେଉନାହିଁ, ଆପଣ କପି କରିବାକୁ ଚେଷ୍ଟା ବି କରିବେ, କାରଣ କପି ପେଷ୍ଟ ହେଉନାହିଁ ଏଥିରେ। ଠିକ୍ ଅଛି, ସବୁ ଆପଣଙ୍କୁ ରିପିଟ୍ ଲେଖିବାକୁ ପଡ଼ିବ। ଏଣ୍ଡ ତାପରେ ଆପଣ ମେଲ୍ ID ଦେବେ, ଯେଉଁ ମେଲ୍ ID ଆପଣ ୟୁଜ୍ କରୁଛନ୍ତି। ମୁଁ ମଧ୍ୟ ଗୋଟେ ମେଲ୍ ID ଦେଇଦେଉଛି। ମେଲ୍ ଆପଣ ଏଠି ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ମଧ୍ୟ ଦେଇପାରିବେ। ଠିକ୍ ଅଛି, ମୁଁ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଦେଇଦେଉଛି। ଠିକ୍ ଅଛି, ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ମଧ୍ୟ ଦେଇଦେଲି। ଏଠି ଆପଣ କ୍ୟାପଚା ଡାଲିବେ, ଆପଣ ଏଠି କ୍ୟାପଚା ଆସୁଛି, ଦେଖନ୍ତୁ ଏଠି କ୍ୟାପଚା ଆସିଗଲା ଆପଣଙ୍କର। କ୍ୟାପଚା ମାରିବେ, କ୍ୟାପଚା ମୋଟାମୋଟି ସବୁଥିରେ ସ୍ମଲ୍ ଲେଟର୍ ହିଁ ମାଗୁଛି, KCVG3। ଠିକ୍ ଅଛି, ଏଇଠି ଆପଣ ତାପରେ ପୁଣି ରେଜିଷ୍ଟ୍ରେସନ୍ କରିବେ। ଦେଖନ୍ତୁ ଏଠି ରେଜିଷ୍ଟ୍ରେସନ୍, ଆପଣ ତା ପୂର୍ବରୁ ଟିକେ ଚେକ୍ କରିଦେବେ। ଲେଖିଦେଇଛି, ମୁଁ ନାଁ ଲେଖିଦେଇଛି ଆଣ୍ଡ ମୋବାଇଲ ନମ୍ବର ଆଣ୍ଡ ରତିବ। ଆପଣ ମେଲ୍ ID ମଧ୍ୟ, ଆପଣଙ୍କ ଯେଉଁ ୟୁଜର୍ ID and password ଆପଣଙ୍କ ମେଲ୍ ଆଇଡ଼ିକି ଯିବ ଏବଂ ଆପଣଙ୍କ ମୋବାଇଲ ନମ୍ବରକୁ ଯିବ, ବୁଝିଲେ। ସେଥିପାଇଁ ପୁଣି ଦେଖନ୍ତୁ ରେଜିଷ୍ଟ୍ରେସନ୍ କଲି, ମୁଁ ରେଜିଷ୍ଟ୍ରେସନରେ କ୍ଲିକ୍ କରି, ଠିକ୍ ଅଛି, RUS agri, ଏଇଠି ଓକେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ପ୍ରୋସେସିଂ ହେଉଛି। ଦେଖନ୍ତୁ, registration successfully, important mail ID is user ID। ଆପଣ ଯେଉଁ ମେଲ୍ ID ଦେଇଥିବେ ସେଇଟା ହେଉଛି ଆପଣଙ୍କର ୟୁଜର୍ ID and password ଆପଣଙ୍କର ମେଲ୍ ID ନହେଲେ ଆପଣଙ୍କ ମୋବାଇଲରେ ଯିବ। ମେଲ୍ ID with mobile ନମ୍ବରରେ ଆପଣଙ୍କର ପାସୱାର୍ଡ଼ ଯିବ। ଠିକ୍ ଅଛି, ମୁଁ ଆପଣଙ୍କୁ ଶୋ କରିଦେଉଛି new password, new old password, new password generate କରିକି ଆପଣଙ୍କୁ ମୁଁ ଶୋ କରିଦେଉଛି। ଠିକ୍ ଅଛି, ଦେଖନ୍ତୁ ଅଲରେଡ଼ି ଆପଣ ଦେଖ, ମୁଁ ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ କ୍ଲିକ୍ କରିକି ଆପଣଙ୍କୁ ଶୋ କରୁଛି, ତାକୁ ଆପଣ ଭାବିବେ ଯେ 100% ଟ୍ରୁ ବୋଲି। ଠିକ୍ ଅଛି, ମୁଁ କ୍ଲିକ୍ କରୁଛି ୟୁଜର୍ ID first. ଆପଣ ଯେଉଁଟା ଦେଇଥିବେ ଆପଣଙ୍କର ମେଲ୍ ID, ସେଇଟା ହେଉଛି ଆପଣଙ୍କର ୟୁଜର୍ ID। ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ କରିବେ ଆପଣଙ୍କର ମେଲ୍ ID ହେଉଛି ଆପଣଙ୍କର ୟୁଜର୍ ID, password ଆପଣଙ୍କର ମେଲ୍ ID ୟା ଫିର୍ ଆପଣଙ୍କର ପଳେଇଥିବ ଆପଣଙ୍କର ମୋବାଇଲ ନମ୍ବରରେ। ଠିକ୍ ଅଛି, ମାରୁଛି ପାସୱାର୍ଡ଼ ମାରୁଛି। ଆପଣଙ୍କ ମୋବାଇଲ ନମ୍ବର ଯେଉଁ ପାସୱାର୍ଡ଼ ସେଇଟା କ୍ଲିକ୍ କରିବେ ଏଣ୍ଡ ତାପରେ ଆପଣ କ୍ୟାପଚା ମାରିବେ, ଯେଉଁଟାକି ସ୍ମଲ୍ ଲେଟର୍ ଅଛି, 5MQ5F। ତାପରେ ସବମିଟ୍ କରିବେ। ଠିକ୍ ଅଛି, ସବମିଟ୍ କଲା ପରେ ଦେଖନ୍ତୁ ପ୍ରୋସେସିଂ ନେଉଛି। ଦେଖିଲେ ଆପଣ ପୁଣି ତା କରେଣ୍ଟ ପାସୱାର୍ଡ଼ ନ୍ୟୁ ପାସୱାର୍ଡ଼ ଆପଣ ସେଟ୍ କରିବେ, ବୁଝିଲେ। କରେଣ୍ଟ ପାସୱାର୍ଡ଼ ଯେଉଁଟାକି ଆପଣଙ୍କ ମୋବାଇଲ OTPରେ ଯାଇଛି, ସେଇ ପାସୱାର୍ଡ଼ଟା ଆପଣ ଏଠି କ୍ଲିକ୍ କରିବେ ଏଣ୍ଡ ତାପରେ ନ୍ୟୁ ପାସୱାର୍ଡ଼ ଆପଣ ଆପଣଙ୍କ ଚଏସ୍ରେ ଆପଣ ନ୍ୟୁ ପାସୱାର୍ଡ଼ ଦେବେ, ବୁଝିଲେ। ନ୍ୟୁ ପାସୱାର୍ଡ଼ରେ ଆପଣଙ୍କର ମିନିମମ୍ 8 କ୍ୟାରେକ୍ଟର, ମାନେ ଆପଣଙ୍କର 8ଟା ନମ୍ବର ରହିବ, 8ଟା ଅକ୍ଷର, ଯେଉଁଥିରେ କି ସ୍ପେଶାଲ କ୍ୟାରେକ୍ଟର ରହିବ ଆପଣଙ୍କର, ଗୋଟେ ସ୍ମଲ୍ ରହିବ, ଗୋଟେ ଛୋଟ ଅକ୍ଷର ରହିବ, ଗୋଟେ ବଡ଼ ଅକ୍ଷର ରହିବ, ଯେଉଁଟାକି ABCDର ଗୋଟେ ଛୋଟ ଅକ୍ଷର, ଗୋଟେ ବଡ଼ ଅକ୍ଷର ରହିବ, ଏଣ୍ଡ ଗୋଟେ ନମ୍ବର ରହିବ, ଏଣ୍ଡ ଗୋଟେ ସ୍ପେଶାଲ କ୍ୟାରେକ୍ଟର, ମାନେ ଆମର ଯେଉଁ ଷ୍ଟାର ହ୍ୟାସ୍ କିମ୍ବା ଆପଣଙ୍କର ଏଟ୍ the rate ଏଟା ରହିବ। ଠିକ୍ ଅଛି, ମୁଁ ଆପଣଙ୍କୁ ସେଇଟା ଶୋ କରିକି ଆପଣ କେମିତି କ'ଣ କରିବେ ମୁଁ ଦେଖାଇ ଦେଉଛି ଆପଣଙ୍କୁ ଶୋ କରିକି। ଫାର୍ଷ୍ଟ ଆପଣ କରେଣ୍ଟ ପାସୱାର୍ଡ଼ ଯେଉଁଟାକି ଆପଣଙ୍କ ମୋବାଇଲରେ ଯାଇଥିବ ଓଲ୍ଡ ପାସୱାର୍ଡ଼ ବୋଲି, ସେଇଟା ଆପଣ କରିବେ କ୍ଲିକ୍। ତାପରେ ଏଠି ଆପଣ କ୍ଲିକ୍ କରିବେ ନ୍ୟୁ ପାସୱାର୍ଡ଼। ଠିକ୍ ଅଛି, ତାପରେ ଆପଣ କ୍ୟାପଚା କ୍ଲିକ୍ କରିବେ। ଦେଖନ୍ତୁ, ଏଇଟା ମୁଁ ଅପଡ଼େଟ୍ ଅପସନ୍ ଦେଇଛି, ଆପଣ ଅପଡ଼େଟ୍ କରିବେ। ଏଇଠି ଅପଡ଼େଟ୍ରେ ମୁଁ କ୍ଲିକ୍ କଲି, ଆପଣ ମଧ୍ୟ ଅପଡ଼େଟ୍ରେ କ୍ଲିକ୍ କରିବେ। ପ୍ରୋସେସିଂ ନେଉଛି। ଦେଖନ୍ତୁ, ୟା ପରେ ପେଜ୍ଟା ଓପନ୍ ହେଇଯିବ। ଦେଖନ୍ତୁ, ଓପନ୍ ହେଇଗଲା। ୟେସ୍, ଆପଣଙ୍କ ନାଁ ଆସିଗଲା, ଆପଣଙ୍କ ୟୁଜର୍ ID, ଆପଣଙ୍କ ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ଆଣ୍ଡ ଆପଣଙ୍କର ଆସିଗଲା ମୋବାଇଲ୍ ନମ୍ବର ମଧ୍ୟ ଆସୁଛି। ଆଣ୍ଡ ତାପରେ ଦେଖନ୍ତୁ ନେକ୍ସଟ ଷ୍ଟେପ୍, ଏଇଟା ଆପଣ ଅପଡ଼େଟ୍ ପାସୱାର୍ଡ଼ କରିଦେବେ। ଅପଡ଼େଟ୍ କଲେ ଆପଣଙ୍କର ସେଭ୍ ହେଇକି ରହିଯିବ, ଆପଣଙ୍କ ଡେସ୍କଟପ୍ରେ ହେଉ କିମ୍ବା ମୋବାଇଲରେ ହେଉ, ଠିକ୍ ଅଛି। ଏଇଟା ଅପଡ଼େଟ୍ରେ କ୍ଲିକ୍ କରିଦେବେ। ଠିକ୍ ଅଛି, ଆପଣଙ୍କୁ ଦେଖେଇଦେଲେ ଆପଣ କିପରି ରେଜିଷ୍ଟ୍ରେସନ୍ କରିବେ। ଏବଂ ଏଇ ଭିଡ଼ିଓକୁ ଆପଣ ଅଧିକ ଲାଇକ୍ ଏବଂ କମେଣ୍ଟ କଲେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କେମିତି DRDO online form କେମିତି ପକାଯାଏ, ତାର ସିଷ୍ଟମ୍ କ'ଣ, ସିଷ୍ଟମେଟିକ୍ କ'ଣ, ମୁଁ ଆପଣଙ୍କୁ ସବୁ କହିଦେବି। Thanks for watching. ଧନ୍ୟବାଦ।